ଆମ ସହିତ ଜଣେ ଭାଇ ଅଛନ୍ତି, ସେ ବି ଆସିଛନ୍ତି ବହୁତ ବାଟରୁ ପିଲାଙ୍କୁ କାନ୍ଧେଇକି ମାଆଙ୍କୁ ଦର୍ଶନ କରିବା ପାଇଁ। ତାଙ୍କଠୁ ପ୍ରତିକ୍ରିୟା ନେବା, କୋଉଠୁ ଆସିଛନ୍ତି ଆଉ ଦର୍ଶନ କଲେଣି କି ନାହିଁ? କୋଉଠୁ ଆସିଛନ୍ତି?
ମୁଁ ଖୋର୍ଦ୍ଧାରୁ ଆସିଛି।
ଖୋର୍ଦ୍ଧାରୁ ଆସିଛନ୍ତି?
ଆଜ୍ଞା।
ଏତେ ବାଟରୁ ଆସି ଦର୍ଶନ ମିଳିଲା କି ନାହିଁ ମାଙ୍କର?
ହଁ, ଠାକୁରଙ୍କ ଦର୍ଶନ ମିଳିଛି।
ପୁଅକୁ କାନ୍ଧେଇକି କଷ୍ଟ ହଉଛି କି ନାହିଁ?
ହଁ, କଷ୍ଟ ତ ହେଉଛି, କିନ୍ତୁ ପିଲାମାନେ ବି ଦେଖିବା ଦରକାର ନା।
କଣ ମାଙ୍କୁ ମାଗିଲେ?
ଏମିତି ସମସ୍ତେ ସଂସାର ସୁଖମୟ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ।
କେତେ ମଣ୍ଡପ ବୁଲିଲେଣି?
ମୁଁ 2ଟା ମଣ୍ଡପ ବୁଲିଛି।
ଦି ପିଲାଙ୍କୁ ନେଇକି ପିଲା ହଜିଯିବେ ଡର ଅଛି କି ନାହିଁ ମନରେ?
ହଁ, ଡର ଅଛି, ସାଥିରେ ସେଇ ଧରିକି କାନ୍ଧେଇକି ବୁଲୁଛି ପୁରା।
କେତେ ମଣ୍ଡପ ବୁଲିଲେଣି?
2ଟା ମଣ୍ଡପ ବୁଲିଛି।
କଣ ମାଙ୍କୁ ସବୁ ଡାକିଛନ୍ତି ଏଇ ମାନସିକ ରଖିକି?
ନାଇଁ, ସେମିତି କିଛି ନାହିଁ, ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ।
ଧନ୍ୟବାଦ। ଭାଇ ଆସିଛନ୍ତି ଖୋର୍ଦ୍ଧାରୁ, ବହୁତ ଦୂରରୁ ଆସି କାନ୍ଧରେ ପିଲାଙ୍କୁ କାନ୍ଧେଇକି ମାଙ୍କୁ ଦର୍ଶନ।
କବିସୂର୍ଯ୍ୟନଗର, ଗଞ୍ଜାମ, ପଣ୍ଡିତ ଚନ୍ଦ୍ରଶେଖର ମିଶ୍ର ମୋର ସହଯୋଗୀମାନେ ନେଇ ଜେକେ ପେପର ମିଲ୍ ଦୁର୍ଗା ପୂଜାକୁ ପ୍ରାୟ 20 ବର୍ଷ ହେଲା ମୁଁ ଆସୁଛି। ଆଜି ମହାଷ୍ଟମୀ ପୂଜା ହେଲା। ସକାଳ 4 ଘଣ୍ଟା ଠାରୁ ପୂଜା ଆରମ୍ଭ ହୋଇ 10 ଘଣ୍ଟା 13 ମିନିଟ୍ ଭିତରେ ଅଷ୍ଟମୀର ପୂଜା ହୋଇ 10 ଘଣ୍ଟା 13 ମିନିଟ୍ ଠାରୁ 10 ଘଣ୍ଟା 53 ମିନିଟ୍ ଭିତରେ ସନ୍ଧି ପୂଜା ହେଲା। ସେ ସନ୍ଧି ପୂଜାରେ ଚାମୁଣ୍ଡାଙ୍କୁ ପୂଜା କରାଯାଏ। ତାପରେ ପରେ ଆମର ବେଲପତ୍ର ଅର୍ଚ୍ଚନ, ଚଣ୍ଡୀପାଠ, ବେଲପତ୍ର ଅର୍ଚ୍ଚନ ଏବଂ ହବନ ହୋଇକରି କାର୍ଯ୍ୟ ସମାପ୍ତି ହେବ ଆଜିର। ଦଶହରା ମାଆଙ୍କର ସ୍ୱତନ୍ତ୍ର ପୂଜା ଅପରାଜିତା ପୂଜା, କୁମାରୀ ପୂଜା।